ସବୁବେଳେ ଠକୁଛନ୍ତି ଏମିତି, ଆଜି ଦେବି କାଲି ଦେବି, ତୋ ଦରମା ନେଇଯିବୁ, ତୁ ଯଦି କେସ୍ କରିବୁ ତୋ ଦରମା ପାଇବୁନୁ। ମୁଁ କରିଥିଲି ସମସ୍ତଙ୍କୁ, ମୁଁ ଯେଉଁ ନୃସିଂହ ସାହୁ ପାଖକୁ ଯାଇଥିଲି, ଆଉ ତାପରେ ଯାଇଥିଲି ଯେଉଁ ଆମ ମହେଶ ସାହୁ ବାବୁ ତାଙ୍କ ପାଖକୁ ଯାଇଥିଲି।
ଡିପାର୍ଟମେଣ୍ଟ ଲୋକ କାହା ପାଖକୁ ଯାଇଥିଲେ?
ଡିପାର୍ଟମେଣ୍ଟ ଯାଇଥିଲି ଯେଉଁ ଇଏ SCF ପାଖକୁ, ଆଉ କଲେକ୍ଟର ସାର୍ଙ୍କୁ ଦୁଇଥର ଦେଖା କଲିଣି।
ଆଜି କ'ଣ ପାଇଁ ଆତ୍ମହତ୍ୟା କରୁଛନ୍ତି?
ଆଜି ଆତ୍ମହତ୍ୟା କରି ମୋ ଦରମା ନାହିଁ, ମୋ ପିଲା ଛୁଆ ମରିଯିବେ ସାର୍, ସେଇଥିପାଇଁ ମୁଁ ଯଦି ଖାଇବାକୁ ମୁଠା ମୋ ପିଲା ଛୁଆଙ୍କୁ ମୁଁ ନ ଦେଇପାରିବି, ତାହେଲେ ମୁଁ ବଞ୍ଚେଇକି କ'ଣ ଫାଇଦା? ଆପଣମାନେ ଚିନ୍ତା କରନ୍ତୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଚାଲିଥିବା ବେଳେ ଯୁବକଙ୍କ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ। ଯୁବକ ଜଣକ ପରଜଙ୍ଗ ଥାନା ମାଣିକମରା ପଞ୍ଚାୟତ ଅନ୍ତର୍ଗତ କାଦପଡ଼ା ଗାଁର ବାବୁ ସାହୁ। ବାବୁ ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ି ରେଞ୍ଜରେ ଏଲିଫ୍ୟାଣ୍ଟ ସ୍କ୍ୱାଡରେ କାର୍ଯ୍ୟ କରୁଥିଲେ। ତାଙ୍କର 7 ମାସର ଦରମା ସହ ତାଙ୍କୁ ଚାକିରିରୁ ବାହାର କରି ଦେଇଥିବା ଯୋଗୁଁ ମାନସିକ ଚାପରେ ରହିଆସୁଥିଲେ। ବାରମ୍ବାର ସ୍ଥାନୀୟ ବନ ଅଧିକାରୀଙ୍କୁ ଅଭିଯୋଗ ପରେ ମଧ୍ୟ କେହି କିଛି ପଦକ୍ଷେପ ଗ୍ରହଣ କରୁନଥିବା ପ୍ରକାଶ କରିଛନ୍ତି ବାବୁ।
ଡିପାର୍ଟମେଣ୍ଟରେ ଥିଲେ, ମୋତେ ରଖିଥିଲେ ଯେଉଁ ୱାଚର ଯେଉଁ ସ୍କ୍ୱାଡ଼ ଭିତରେ, ମୋତେ ଏଇ ସୁବ୍ରତ ବେହେରା ଯେଉଁ ଆଇକି ଯେଉଁ ଛଡ଼େଇ ଛଡ଼ା ଦେଇକି ମୋ ଟୁଣ୍ଟା ହାତଟା ଆଜ୍ଞା ଦେଖନ୍ତୁ, ମୋ ହାତ, ମୋ ବାପା ପାରାଲିସି, ମୋ ମା ବି ଦେହ ଭଲ ନାହିଁ, ଏମିତି ହେଇକି ସାର୍ ମୁଁ। ସୁବ୍ରତ ବେହେରା ଆଜ୍ଞା, ସେ ପୁରୀ ପଳେଇଲେଣି। ମୁଁ 7 ମାସର ଆଜ୍ଞା ଦରମା ପାଇନି।
କ'ଣ ଚାକିରି କରୁଥିଲ ତମେ?
ଏଇ ଯେଉଁ ସାର୍ ଯେଉଁ ଏଲିଫ୍ୟାଣ୍ଟ ସ୍କ୍ୱାଡ଼। ବାବୁ ସାହୁ ଆଜ୍ଞା। ଘର କାଦପଡ଼ା, ଦଦାଘଟି ସେକ୍ସନରେ ଥିଲି।
କେବେଠୁ ତମେ ବସିଲଣି, ବାହାର କଲେଣି?
ମୋତେ ବର୍ଷ ମ୍ୟାକ୍ସିମମ୍ 7-8 ମାସ ହେଲା ବାହାର ଦେଇକିରି।
ମହାବିରୋଡ଼ିର ତତ୍କାଳୀନ ରେଞ୍ଜର ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରିଥିବା ସୂଚନା ଦେଇଛନ୍ତି। ଦୀର୍ଘ 10 ବର୍ଷ ଧରି ଏଲିଫ୍ୟାଣ୍ଟ ସ୍କ୍ୱାଡରେ କାର୍ଯ୍ୟ କରୁଥିଲେ ବାବୁ।
ନାଇଁ, ବାବୁ ସେଇଟା ମୁଁ ପଚାରୁଥିଲି, ସେ ତାଙ୍କ ଯେଟା ମୁଁ ଡିଏଫ୍ଓ ମଧ୍ୟ ସଙ୍ଗେ ସଙ୍ଗେ ଫୋନ୍ କଲି। ଡିଏଫ୍ଓ କହିଲେ ନାଇଁ, ପରମିସନ୍ ଭିତରେ ସେ ଆସୁନାହିଁ, ତାର ଏରିଆର ଯେତିକି ସେ ପଇସା ପାଇବ, ବଟ୍ ଯାହା ନିୟମ ଅନୁସାରେ, ନିୟମ ଯେତେ ଯାହା କଲେ ବି ନିୟମ ଯଦି ନଥିବ କେମିତି ଜଣେ ହେଇପାରିବ? ତଥାପି ଜଙ୍ଗଲ ବିଭାଗ ଯିଏ ଅଛନ୍ତି, ଡିଏଫ୍ଓ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ କହିଛି, ତାକୁ ଦେଖନ୍ତୁ। ମୁଁ ତାକୁ ଜଣେଇଲି ନା ସେ ଆକ୍ଚୁଆଲି କହୁଛନ୍ତି ନା ସେ ପାଇବାର ତାଙ୍କର ନାହିଁ।
ତେବେ ଏନେଇ ଜିଲ୍ଲାପାଳ ସରୋଜ କୁମାର ସେଠୀ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ସହିତ କଥା ହୋଇଥିବା କହିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।